Hello guys, Jai Jagannath. Once again, welcome to our new channel, Odisha Youth in Goa.
ଆରେ ରମେଶ, ସଞ୍ଜୟ, ଦେଖିବ ଆସ, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଏତେ ଖୁସି ଅଛି ଯେ ଉପରୁ ତଳକୁ ଖସି ପଡୁଛି। ଆରେ କୁଆଡେ ଗଲ ସବୁ? ଜଲ୍ଦି ଆସ, ଦେଖିବ।
ବାପା, କଣ ହେଲା? ତମକୁ କିଛି ମାଗଣା ମିଳିଗଲା କି?
ତୁମେ ତ ଏମିତି ଗୋଟେ ମାଗଣାଖିଆ ମଣିଷଟିଏ।
ଆରେ ଏ ସଞ୍ଜୟ, ଏ ରମେଶ, ତୁମେ ଏମିତି କଣ କରୁଛ? ତୁମ ବାପା ଗୋଟେ ଶୁଖିଲା କାଠ ହେଇପାରେ, ହେଲେ ଗୋଟେ ସ୍ୱାଭିମାନ ମଣିଷଟିଏ ମୁଁ। ଆରେ ମୁଁ ଶୁଖିଲା କାଠ ହେଇଥାଇପାରେ, ହେଲେ ମୋ ମନରେ ଟିକେ ବି ଗର୍ବ ନାହିଁ।
ଓହୋ, ତୁମେ ଏତେ କଥା କୁହନି ତ। ତମ କଥା ଶୁଣିଲା ପରେ ମୋର ଭାତ ହଜମ ହୁଏ।
ବାପା, କଣ ହେଇଛି? କାହିଁକି ଏମିତି ବୁଲା ଶୁଣା ଭଳିଆ ରଡ଼ି କରୁଛ?
କଣ ପାଇଁ ଏବେ ଡାକିଲ କୁହ ତ?
ଆରେ ତୁମମାନଙ୍କର ମନେ ଅଛି, କିଛି ଦିନ ତଳେ ମତେ ଗୋଟେ ବହୁତ ବଡ ରୋଗ ହେଇଥିଲା?
ହଁ, ସେଇ ଯୋଉ ହାରାଣିଆ ରୋଗ ତ, ମନେ ଅଛି।
ଆରେ ନା ରେ, ସେଟା ଯୋଉ ଅପପୁଷ୍ଟି ରୋଗଟା ହେଇଥିଲା, ଡକ୍ଟରଙ୍କର ଆଜି ରିପୋର୍ଟ ଆସିଛି। ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ସେ ରୋଗ ମତେ ଛାଡ଼ିକି ଚାଲି ଯାଇଛି।
ଆରେ ଶଳା ବୁଢ଼ାଟା ତାହେଲେ ଆଉ ମରିବନି।
ଆରେ କଣ କିଛି କହୁଛ କି?
ନାଇଁ ବାପା, ନାଇଁ ବାପା।
ଆରେ ତୁମମାନେ କଣ ଭାବୁଛ? ତୁମମାନେ ଖୁସି ନୁହଁ?
ହଁ ବାପା, ଆମେ ବହୁତ ଖୁସି।
ଆରେ ସେସବୁ କଥା ଛାଡ଼, ମୋର ଯୋଉ ନାଳି ଝିଅ ରୋଜି, ସେ ଗଲା କୁଆଡ଼େ? ମତେ ଟିକେ କୁହ ତ।
କୁଆଡେ ଆଉ ଯିବ, ମୁହଁ କଳା କରିବାକୁ ଯାଇଥିବ।
ଆଜ୍ଞା ନମସ୍କାର। ଜାଣିପାରୁଛନ୍ତି ତ, ଆପଣଙ୍କର ମୁଁ ନାଳୁଆ ବାଳୁଆ ଗଲୁଆ ନେପାଳୀ। ବହୁ ଦିନ ହେଇଗଲା, ଆଜି ମୋ ମନଟା ମୋ ମଲ୍ଲି କଥା ଭାବି ଖାଲି ଗଲ ଗଲ ସଲ ସଲ ହଉଛି। ମଲ୍ଲି ମୋ ଜୀବନକୁ ଆସି ଏମିତି ସଲେଇଛି ଯେ ସେଇଦିନ ଠାରୁ ମୋ ମନଟା ଖାଲି ଗଲ ଗଲ ଆଉ ସଲ ସଲ। ଆଜି କାହିଁ ମୋ ମନଟା ଉତ୍ପଳ ହଉଛି। ମୋ ମଲ୍ଲି ମୋ ଠାରୁ ଦୂରେଇ ଗଲା ପରି ଅନୁଭବ ହଉଛି। ମତେ ଆଜି ଏମିତି ଲାଗୁଛି, ଏ ଶଳା ବେଙ୍ଗା କାହିଁ ମୋ ମଲ୍ଲିକି ମୋ ଠାରୁ ଦୂରେଇ ଦଉନି ତ? ମୋ ଛାତିଟା କାହିଁ ଆଜି ଫଡ଼ଫଡ଼ ହଉଛି।
ଓଇ ଶଳା ନେପାଳୀ, ସବୁବେଳେ ଖାଲି ଗଲ ଗଲ ଆଉ ସଲ ସଲ। ମୁଁ ହଉଛି ବେଙ୍ଗା, ଜାଗାରେ ଭରେଇ ଦେବି ତୋର ଠେଙ୍ଗା।
ତୁ ଶଳା ବେଙ୍ଗା, ମାରିକି ଖସେଇ ଦେବି ତୋ ଖଞ୍ଜା।
ଓଇ ଶଳା ନେପାଳୀ, ତୁ ଯୋଉ ଗୁଣ ମଲ୍ଲିକି ତୁ ସତୀ ସାବିତ୍ରୀ ଭାବୁଛୁ, ତାକୁ ମୁଁ ଅପବିତ୍ର କରିସାରିଛି। ଭୁଲିଯା ତାକୁ, ନହେଲେ ନାମ ନଉଥିବୁ ଗୁଣ ଗାଉଥିବି। ମୁଁ ଏବେ ଆସୁଛି, ବାଏ।
ଶଳା, ଭାବୁଥିଲି ଯାହା ହେଇଗଲା ତାହା। ମୋ ମଲ୍ଲି ମତେ ଛାଡି ଚାଲିଗଲା।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ? ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ଓ ମୁଖ ପିନ୍ଧା ମଣିଷ।
ଆଜି ମୁଁ ବହୁତ ଖୁସି, ରୋହନ ମୋ ପାଖକୁ ଫେରି ଆଇଛନ୍ତି। I love you, Rohan. I love you, Rohan. I love you, Rohan. I love you, Rohan.
My name is M K Reddy. Market ଖାଇଦେବି, ଖେଳ। ଚାଲେ, ଏ ହରିଣୀଟା କିଏ କିରେ? ଇଏ ହରିଣୀ ନୁହେଁ ବସ୍, ଇଏ ବାଘୁଣୀଟା। ତାହେଲେ ଜାଲ ବସେଇବା। ଜାଲ ଛିଡେଇ ଦବ। ଆରେ ଏ ବେଙ୍ଗା, ମୁଁ ହଉଛି ଏମ କେ ରେଡ୍ଡି। ମାର୍କେଟ ଖାଇଯିବି, ଖେଳ ସାରିଦେବି।
ରୋହନ, ଏତେ ଜଲ୍ଦି ଆସିଗଲ?
ନାଇଁ ଲୋ, ମୁଁ ତ ରୋହନ ନୁହଁ।
ନାଇଁ।
ଏମ କେ ରେଡ୍ଡି, ମାର୍କେଟ ଖାଇଯିବି, ଖେଳ ସାରିଦେବି। ଆଜି ଭାଇ ଟିକେ ଉପଭୋଗ କରିବ ତତେ। ଟିକେ ଖେଳ ଖେଳିବା। ଆସିବୁ। ଆରେ, ବହୁତ ଦିନ ହେଲା ଏମ କେ ରେଡ୍ଡି ଖେଳ ଖେଳି ନାହିଁ। ଏ ଆସୁନୁ, ଆ ଆ ଆ।
ଆଜି ବହୁତ ଦିନ ପରେ ମୁଁ ଲଣ୍ଡନରୁ ଘରକୁ ଫେରି ଆସିଛି, କେବଳ ମୁଁ ମୀରା ପାଇଁ। ମୋ ମୀରାର ଓଠରେ ଟିକେ ହସ ଦେଖିବା ପାଇଁ ଆଜି ଦୀର୍ଘ 3 ବର୍ଷ ତଳୁ ମୁଁ ଆଜି ଘରକୁ ଫେରି ଆସିଛି। ଆଉ ଆସିବା ବେଳେ ମୋ ମୀରା ପାଇଁ ଗୋଟିଏ ସୁନ୍ଦର ଗିଫ୍ଟ ନେଇ ଆସିଛି। ସିଏ ଏଇ ଗିଫ୍ଟଟାକୁ ଦେଖିଲେ ବହୁତ ଖୁସି ହେଇଯିବ। ଆଉ ମୁଁ ତା ପଛପଟୁ ଧରି କହିବି, "I love you, Meera." Meera, ଏ ମୀରା, ମୀରା, ଆରେ କବାଟ ଖୋଲ, ମୁଁ ତମ ରୋହନ ଆସିଯାଇଛି। ମୀରା, ଆରେ ଏଇ ସନ୍ଧ୍ୟା ବେଳଟାରେ ମୋ ମୀରା କବାଟ ଖୋଲୁନି କଣ ପାଇଁ? ଓହୋ, ସରପ୍ରାଇଜ ଦବ ମତେ, ନାଇଁ କି? ଆରେ, ତମ ସରପ୍ରାଇଜ ମୁଁ ବୁଝି ସାରିଛି। କବାଟ ଖୋଲ ୟାର। ଆରେ ମୀରା, କବାଟ ଖୋଲ। ମୀରା, ଏ ମୀରା, କଣ ହେଇଛି? ସତରେ ସେ କବାଟ ଖୋଲୁନି। ଏମିତି ସନ୍ଧ୍ୟା ବେଳ ଟାଇମଟାରେ ମୋ ମୀରା ଏତେ କବାଟ ବାଡ଼େଇବା ପରେ ବି ସେ କବାଟ ଖୋଲୁନି। କିଛି ଅସୁବିଧା ହେଇନି ତ? ଆରେ ଏ ମୀରା, କବାଟ ଖୋଲ। ମୀରା, ଦେଖ, ମୁଁ ତମ ରୋହନ ଫେରି ଆସିଛି। ଆରେ କବାଟ ଖୋଲ ମୀରା, କବାଟ ଖୋଲ। ଆଚ୍ଛା, ତମେ ମତେ ସରପ୍ରାଇଜ ଦବ ବୋଲି ଏମିତି ଲୁଚି ବସିଛ, ନାଇଁ କି? ଆରେ, ତମ ସରପ୍ରାଇଜ ମୁଁ ବୁଝି ସାରିଛି ୟାର, ବହୁତ ହେଇଗଲା। ଆରେ ଟିକେ ଓଢ଼ଣା ଖୋଲି ତ ମତେ ଦେଖ, ମୁଁ ତମ ପାଇଁ କଣ ଆଣିଛି। ତମର କଣ ହେଇଛି? ଏ ଅବସ୍ଥା କିଏ କଲା ମୀରା?
ରୋହନ, ଏମ କେ ରେଡ୍ଡି ମୋ ଖେଳ ସାରିଯାଇଛି। ମୁଁ ଯାଉଛି ରୋହନ।
ନା ଏ ମୀରା, ଆରେ ଆଖି ଖୋଲ ମୀରା, ତମେ ମତେ ଏମିତି ଛାଡି ଯାଇପାରିବନି ମୀରା। ଆରେ ଆଖି ଖୋଲ ମୀରା, ଆଖି ଖୋଲ। ଆରେ ଏ ମୀରା, ତମେ ମତେ କେମିତି ଛାଡି ଯାଇପାରିବ? ଆମର ସ୍ୱପ୍ନ ସବୁ କଣ ଅଧାରେ ରହିଯିବ? ଅଧା ବାଟରେ ମତେ ଛାଡି ତମେ ଯାଇପାରିବନି ମୀରା। ଆରେ ଆଖି ଖୋଲି ଦିଅ ମୀରା, ଆଖି ଖୋଲି ଦିଅ।
ଜହ୍ନ କଣ କାହାକୁ ଦେଇପାରେ କଇଁକୁ, ସାଗର କି କାହାକୁ ଦେଇପାରେ ନଈକୁ। ଓ ଜହ୍ନ କଣ କାହାକୁ ଦେଇପାରେ କଇଁକୁ, ସାଗର କି କାହାକୁ ଦେଇପାରେ ନଈକୁ। କେମିତି ମୁଁ ବଦଳିଲି, ଛାଇକୁ ମୋ ପର କଲି, ତଥାପି ଭୁଲି ପାରୁନି କାହିଁକି ତାକୁ। ମନ ଦେଇଥିଲି ମୀରାକୁ, ଓ ମନ ଦେଇଥିଲି ମୀରାକୁ, ମନ ଦେଇଥିଲି ମୀରାକୁ, ଓ ମନ ଦେଇଥିଲି ମୀରାକୁ।